ମାଲେମାଲ କରୁଛି କାନ୍ତାରା, ରୋଜଗାର କରୁଛି କୋଟି କୋଟି। ରେକର୍ଡ ଭାଙ୍ଗିଲା ରିଷଭଙ୍କ ଫିଲ୍ମ, 2 ଦିନରେ 100 କୋଟିରୁ ଅଧିକ ଆୟ। ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଛି କାନ୍ତାରା ଚାପ୍ଟର 1, ଯାହା ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶକଙ୍କ ହୃଦୟକୁ ଜିତି ପାରିଛି। ଏହି ଫିଲ୍ମଟି ଦୁଇଦିନିଆ ବକ୍ସ ଅଫିସ କଲେକ୍ସନରେ 100 କୋଟି ଟଙ୍କା ଅତିକ୍ରମ କରି ଧମାକାଦାର ସଫଳତା ହାସଲ କରିଛି, ଯେଉଁଥିରେ ରିଷଭ ସେଟ୍ଟୀ ମୁଖ୍ୟ ଭୂମିକାରେ ନଜର ଆସିବା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ବଲିଉଡର ଅନେକ ପ୍ରମୁଖ ଫିଲ୍ମ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ସମୟ ଲାଗେ, କାନ୍ତାରା ଚାପ୍ଟର 1 ଏହାର ବଜେଟ୍ ରିକଭରି କରିସାରିଛି। ରିଷଭ ସେଟ୍ଟୀଙ୍କ ଫିଲ୍ମ ସଭିଙ୍କ ମନ କିଣୁଛି। ଯଦିଓ ରିଷଭ ସେଟ୍ଟୀ ପ୍ରଥମ ଚଳଚ୍ଚିତ୍ର କାନ୍ତାରା କେବଳ କନ୍ନଡ଼ ସିନେମା ପାଇଁ ତିଆରି କରିଥିଲେ, ଏହା ମୁକ୍ତିଲାଭ କରିବା ପରେ ସାରା ଭାରତରେ ଖୁବ୍ ଭଲ ଆୟ କରିଥିଲା। ଏଥର ଟାର୍ଗେଟ ଦର୍ଶକଙ୍କ ସଂଖ୍ୟା ଅଧିକ ଥିଲା ଏବଂ ସେମାନଙ୍କର ଆଶା ପୂରଣ କରିବା ପାଇଁ ଚାପ ଥିଲା। ଅନେକ କହିଛନ୍ତି ଯେ ଏହାର ସିକ୍ୱେଲ ଆବଶ୍ୟକ ନୁହେଁ, ତଥାପି ଆଉ ଏକ ଫର୍ଦ୍ଦ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ଅକ୍ଟୋବର 2ରେ ରିଲିଜ୍ ହୋଇଥିଲା, ଯାହା ବର୍ତ୍ତମାନ ବକ୍ସ ଅଫିସରେ ବଡ଼ ହିଟ୍ କରିଛି। ଏହି ଫିଲ୍ମଟି ପ୍ରଥମ ଦିନରେ 61.85 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 45 କୋଟି ଟଙ୍କା ସଂଗ୍ରହ କରିଛି, ଯାହା 2 ଦିନରେ ମୋଟ 106.85 କୋଟି ଟଙ୍କା ଆୟ କରିପାରିଛି। ଏହି ଫିଲ୍ମଟି ଅନ୍ୟ ଭାଷାରେ ରିଲିଜ୍ ହୋଇ ଏକ ରେକର୍ଡ ସୃଷ୍ଟି କରିଛି। ଛୁଟି ଦିନରେ ଏହାର ରୋଜଗାରରେ ଯଥେଷ୍ଟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ବଲିଉଡର ଅଭିନେତା ବରୁଣ ଧାୱନ ଏବଂ ଜାହ୍ନବୀ କପୁରଙ୍କ କନ୍ନି ସଂସ୍କାରୀ କି ତୁଳସୀ କୁମାରୀ ମଧ୍ୟ ରିଲିଜ୍ କରିଥିଲା, ଯାହା ଭଲ ପ୍ରଦର୍ଶନ କରିବ ବୋଲି ଅନୁମାନ କରାଯାଉଛି। ଏଥିରେ ସାନ୍ୟା ମଲହୋତ୍ରା ଏବଂ ରୋହିତ ସରାଫଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ଦେଖିବାକୁ ମିଳିଛି। Bureau report, ନିରପେକ୍ଷ।